ତ ଭାଇ, ଏବେ ଫାଇନାଲି ଆମେ ଘାଟିଟା ଏବେ କ୍ରସ୍ କରିବୁ ଆଉ ଏଠି ମା ଦ୍ୱାରଶୁଣୀ ପୀଠ ଦର୍ଶନ କରିକି ଯିବା।
ଭଲ ଭଲ ଯାଇକି ଭଲ ଭଲ।
ଭଲ ଭଲ। So guys, finally we are now in the Bhimkund. So just see the view. ଘରବାଲି କାଇଁ?
ଘରବାଲି ପରା ମିଳିଲାନି, ଆସିବନି କହିଲା।
ଝଗଡ଼ା କରିକି ଆସିଛ? ତ ମିଷ୍ଟର ଦେବ, ଏବେ କ'ଣ ଚାଲିଛି ରୋଷେଇ? ଆଳୁଦମ ପାଇଁ ଏପଟେ ତାଙ୍କର ସବୁ ପ୍ରୋସେସିଂ ଏକା ଷ୍ଟାର୍ଟ ହେଲାନି। ସେଇଟା କିସ, ପକୁଡ଼ି ପାଇଁ? ପକୁଡ଼ି ପାଇଁ ଖତମ ହେଲା। କୌଶିକ ସାର୍, ଯିଏକି ଆମର ରୋଷେଇଆ। ଏବେ ଆମର ସ୍ପେଶାଲିଷ୍ଟ ସବୁ, କଟିଂ ସ୍ପେଶାଲିଷ୍ଟ ସବୁ ବସନ୍ତି ହେଲା ସାଲାଡ ପାଇଁ। ଟ୍ରେନ୍ କରୁଛନ୍ତି ଆମର ମିସ୍ ଶିଖା। ତମ ନାମଟା କ'ଣ? ହଁ, ଏଇ ଯେମିତି ଦେଖିପାରୁଥିବେ, ଲାଷ୍ଟରେ ହେଉଛି ଗୋଟେ ମସଲା ମୁଢି ଟାଇପ୍ ସେ କରିଦିଆ ହେଇଛି ହେଲା। ଥାଉ ଥାଉ ଥାଉ।
ଠିକ ଅଛି ତ?
ଡ୍ୟାନ୍ସ ଦେଖ। ସେ ସରିଛି କି ନାହିଁ, ଏପଟେ ଖାଇତେ ବସିଲେଣି। ଅର୍ଷିତା, ସତ କହିବ, କେବେ ଘରେ ରାନ୍ଧିଛ?
ହଁ, ବହୁତ ଥର।
ସତ? ଏଟା ସତ ଥିଲା ନା ମିଛ ଥିଲା?
ନା, ସତ ଥିଲା, ମୁଁ ରାନ୍ଧିଛି ଘରେ।
ବହୁତ ଖୁସି, ଗର୍ବିତ ଆମେ ଏଇଭଳିଆ ପିଲାଙ୍କୁ ନେଇ। ଫାଇନାଲି ଏବେ ଆମର ଲଞ୍ଚ ଏବେ ହେଉଛି ହେଲା, ମାନେ 7ଟା ଟାଇମ୍ରେ ଡାଲି, ତା ସାଙ୍ଗରେ ଆମର ଚିକେନ୍। ଭାଇ, ପନିରର ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି ହେଲା। ଏବେ ଆମର ଗ୍ରୁପ୍ ଫଟୋଟା ଚାଲିଛି ହେଲା। Hello friend, Jai Jagannath. So welcome back to our channel. So it's our vlogger boy Mr. Madhu. So ସାଙ୍ଗ, ଆଜି ଆମେ ଫାଇନାଲି ବହୁତ ଦିନର ପ୍ରଚେଷ୍ଟା ପରେ ଯାଉଛୁ ଆମ ପିକନିକ୍, ଯେଉଁଟାକି ଆମ କଲେଜ ତରଫରୁ, ମାନେ ଇକୋନୋମିକ୍ସ ଡିପାର୍ଟମେଣ୍ଟରୁ। ତ ଏଟା ହେଉଛି ଆମର ଅନଅଫିସିଆଲି ଯେହେତୁ ଯାଉଛୁ, ତ ଏଥିରେ କୌଣସି ସାର୍ ମ୍ୟାଡ଼ାମ୍ ଏକା ଇନକ୍ଲୁଡ଼ ନାହାନ୍ତି। ଖାଲି ଆମେ ଯାହା ସବୁ ପିଲା, ମାନେ UG ଆଉ ଆମର ସବୁ PG ପିଲା ସବୁ ମିଶିକି ଯାଉଛୁ। ତ ଟ୍ରିପ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ବହୁତ ମଜାଦାର ହେବ। ଆଉ ହେଉଛି ୟା ପରେ ଆମର ନେକ୍ସଟ ଆଉ ଚାନ୍ସ ନାହିଁ କେବେ ଯିବାର। ତ ଏଇଟା ହେଉଛି ଆମ ମାନେ ଛାତ୍ର ଜୀବନର ଶେଷ ଟ୍ରିପ୍ଟା। ତ ପିକନିକ୍ରେ ବହୁତ ଏନ୍ଜୟମେଣ୍ଟ କରିବା, ବହୁତ ସାରା ଇଏ କରିବା। ତ ଆପଣମାନେ ବି ଜାଣିବାକୁ ଚାହୁଁଥିବେ ଆମେ କେଉଁ ଜାଗାକୁ ଯିବୁ। ତ ସାଙ୍ଗମାନେ, ଆଜି ଆମେ ଫାଇନାଲି ଯିବୁ ଆମ ମୟୂରଭଞ୍ଜର the most secret place. Secret place ନୁହେଁ, ଆକ୍ଚୁଆଲି ଏଟା ସମସ୍ତେ ବି ଜାଣିଥିବେ। ତ ଆଜି ଆମେ ଯିବୁ ମୟୂରଭଞ୍ଜର, ଗାଇସ୍ କହିଦିଅ ଆମେ କେଇଠି ଯିବୁ? ମୟୂରଭଞ୍ଜର ଭୀମକୁଣ୍ଡ। ତ ଚାଲ ଭୀମକୁଣ୍ଡ ଯିବା। ଆମ ସାଙ୍ଗରେ ମୁଁ ଆପଣଙ୍କୁ ବି ବୁଲେଇ ନେଇ ଆସିବି। ଆମେ ତ ବୁଲିବୁ ବୁଲିବୁ, ମଜାମସ୍ତି କରିବୁ, ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଢେର ସାରା ଏନ୍ଜୟ କରିବା। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ତ ଭାଇ, ଗାଡ଼ି ଛାଡ଼ିବା ପୂର୍ବରୁ ଏବେ ଆମର ନଡ଼ିଆଟା ଫଟା ହବ। ତ ଭାଇ, ଭଗବାନଙ୍କ ନାମ ଧରିକି ଏବେ ଚାଲ ଫଟେଇବା। ତ ଜୟ ଜଗନ୍ନାଥ ହେଲା। ଚାଲ ତ ସାଙ୍ଗ, ଚାଲ ଟ୍ରିପ୍ଟା ଏନ୍ଜୟ କରିବା। ଭଲ ଭଲ ଭାଇ ସବୁ ହେଇଯାଉ। ତ ଯିବା, ଚାଲ ଷ୍ଟାର୍ଟ କର। ତ ଫାଇନାଲି ଆମେ ଏବେ ବସ୍ ବି ରେଡ଼ି, ତ ପିଲା ବି ସବୁ ରେଡ଼ି ହେଇଗଲେନି। ତ ଚାଲ, ପିଲା ସବୁ ଭିତରେ। ଏ ଜୟ ଜଗନ୍ନାଥ।
Hey guys.
ତ ଫାଇନାଲି ଆମେ ବସ୍ ଷ୍ଟାର୍ଟ ହେଇଛି ଆଉ ଦେଖିବା ଆମ ପିଲାଙ୍କର କୋଉ ଭଳିଆ ଜୋଶ ଭାଇ, ଡାନ୍ସ କରି କରି ମାନେ ବସ୍ ଦୁଲକେଇ ପକେଇଲେନି। ଦେଖ କ୍ୟାମେରା। ଭାଇ। ଭାଇ। ରହିଯା।
ହ୍ୟାଲୋ କର, ଏମିତି ନର୍ମାଲ ଇଏ ଆଉ। ଇଏ ତ ବାନ୍ତି ପେସେଣ୍ଟ। ଟିକେ ଗାଇସ୍, ଟିକେ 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 ଟେନସନ ଏଇଠି ଦବ କରି ନାଇଁ ରେ କହୁଛେ। ବାह ବାह ବାହ ବାହ, ତୁ କାଢ ଭାଇ। ହଁ ବିବେକ ଭାଇ, ଜୁହାର। ମଲେଲା ହାଇଲେଲା ତତେ ପ୍ୟାର କରୁଛି। Oh my God! I love you. So, guys, ମୋର ତ କିଏ ଇଣ୍ଟ୍ରୋ ନବ, ମୁଁ ନିଜେ ଆପେ ଆପେ କରି ପକଉଛି ହେଲା।
ଇଏ ହଉଛି ମଧୁସ୍ମିତା ସାହୁ।
ଏ ଟିକେ ହେଲୋ କରିଦିଅ।
Hello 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 guys.
ଏ ଅମର, ଆଉ ଘରବାଲି କାଇଁ?
ଘରବାଲି ପରା ମିଳିଲାନି, ଆସିବନି କହିଲା।
ଝଗଡ଼ା କରିକି ଆସିଛ? ହାଣ୍ଡିଆ ପିଇକି ଆସିଛ କି ରାତିରେ?
ରାତିରେ ଟିକେ 11ଟା ବେଳେ ପହଞ୍ଚିଲି ତ।
ଆଚ୍ଛା।
ମାର୍କେଟିଂ ସାରିକି ସେଥିପାଇଁ ଆଇବନି କହିଲା।
ଓ ଆଚ୍ଛା ଆଚ୍ଛା, ଆଉ ତମର ସୀତା ମ୍ୟାଡାମ?
ତାର ପରା ଇଣ୍ଟରେଷ୍ଟ ନଥିଲା ଆଇବନି ବୋଲି।
ଇଣ୍ଟରେଷ୍ଟ ନଥିଲା ତାହେଲେ ଖାଞ୍ଚି କିଏ ନେଇ ଆସିଲା?
ଦୁଃଖୀ ମଣିଷ ଆଜ୍ଞା।
ଆଟେନସନ, ଆଟେନସନ। ହଁ, ତ ସମସ୍ତେ ଶୁଣିନିଅ ରୁଲ୍ସ। ଫାର୍ଷ୍ଟ ରୁଲ, ହାତ କେହି ବାହାରକୁ କାଢିବନି। ସେକେଣ୍ଡ ରୁଲ, କେହି ଏପଟେ ସେପଟେ ଯିବନି। ଥାର୍ଡ ରୁଲ, ମଧୁକୁ କେହି ଛୁଇଁବନି, ହେଲା? ଆଉ ସେଲ୍ଫି ଉଠେଇବନି ମଧୁ ସହିତ। ରାସ୍ତାଘାଟ ଯୋଉଠି ପାଇଲେ ବି ମଧୁ ସହିତ ସବୁ ଉଠେଇବନି ଫଟୋ।
ହ୍ୟାଲୋ, ତ କେତେ ଏକ୍ସାଇଟେଡ ଅଛ? ବୋଲ ଦୋ। ଓକେ, ତାପରେ ହ୍ୟାଲୋ, ଟିକେ ଏମାନେ ହଉଛି ଅଳସୁଆ ପାର୍ଟି, ତ ତମେ ଟିକେ କିଛି ହାଇ ହ୍ୟାଲୋ କର। ହଁ, okay.
This trip was beautiful and we enjoy a lot.
Yeah, bro, yeah. ହଉ, ତମେ ଆସିବନି। ଦେବ, ଓଇ, ମେକଅପ୍ ବାଲି, ହଁ, ଓକେ। ତମେ
ସୁନାର ଶାରୀଟେ ଦେଲା ତା ସୁନା ପରଚାରି, ଫଗୁଣ ଆସିଲା ତ ଫେରି।
ରୋ ରୋ ରୋ, ରଙ୍ଗିଲା ରଙ୍ଗିଲା ଛିଟା ରେ, ରଙ୍ଗିଲା ପ୍ରେମର ଛିଟା ଲାଗିଲା ମୋର ଛିଟା ମିଟା। ଏବେ ଇଏ ରହିଲା ଆମର ଦ୍ୱାରଶୁଣୀ ମନ୍ଦିର ନା? ଦ୍ୱାରଶୁଣୀ ମନ୍ଦିର ତ? ହଁ। ତ ଏବେ ଆମେ ଫାଇନାଲି ଘାଟି କ୍ରସ୍ କରିବା। ତ ଘାଟି କ୍ରସ୍ କରତେ କରତେ ଏବେ ଫାଇନାଲି ଆମର ମାନେ ଦର୍ଶନ ହେଲା ମା ଦ୍ୱାରଶୁଣୀ ପୀଠଙ୍କର ଆମର। ତ ଭାଇ, ଏବେ ଆମେ ଘାଟି ଫାଇନାଲି କ୍ରସ୍ କରିବା, ମାଙ୍କୁ ଏବେ ଦର୍ଶନ କରିକି ଯିବା।
ଭଲ ଭଲ ଯାଇକି ଭଲ ଭଲ
ଭଲ ଭଲ ପହଞ୍ଚ, ବାସ୍ ଯାଉ, ସବୁ ଭଲ ଭଲ ହେଇଯାଉ ଭାଇ। ଏବେ ଘାଟିଟା କ୍ରସ୍ କରିବା ହେଉଛି ମେନ୍, ମାନେ ସେଇଟା ହେଉଛି ସବୁଠାରୁ ରିସ୍କି ଇଏଟା ହେଲା। ତ ସେଇଟା ଯଦି ଆମେ ଭଲ ଭଲ କ୍ରସ୍ ହେଉଛୁ, ଦେନ୍ ସବୁ କିଛି ବଢ଼ିଆ। ତ ଦେଖ, ତମେମାନେ ବି ଦର୍ଶନ କରିଦିଅ ମା ଦ୍ୱାରଶୁଣୀଙ୍କୁ। କୋଉଠି ଯାଉଛ? ଚାଲ ଚାଲ, ହଁ ଚାଲ।
ତୁମକୁ ବୋହୂ ବନେଇବି ବୋଲି ସ୍ୱପ୍ନ ଅଧୁରା ରହିଗଲା। ଥରେ ଆସି ଆମ ସାଙ୍ଗମାନେ କହିଦିଅ, ଆମ ପ୍ରେମ କାହିଁ ଅଧୁରା ରହିଗଲା।
କୁହ କୁହ କୁହ, ଆରେ କୁହ, ମଧୁ ଏଠି ନାହିଁ, ପ୍ରେଜେଣ୍ଟ ନାହିଁ।
ଆରେ ଆସ ଆସ।
କିଏ କହୁଛ କୁହ।
ଆରେ କୁହ କହୁଛ।
ସେ କହୁଛି ମଧୁ ଭାଇକୁ ଦେଖି ସବୁ ଅଧୁରା ରହିଗଲା।
मैं कुछ नहीं बोलूंगा। ତ ଗାଇସ୍, ଦେଖିପାରୁଥିବେ ଆମର ଏଇ ଯୋଉ ସଙ୍ଗଟା ବାଜୁଛି, ଏତେ ଯୋଉ ଆମର ହିରୋଇନ, ମାନେ ହିରୋଇନଟା ସେ ହଉଛନ୍ତି ଆଉ କେହି ନୁହେଁ, ଏଇ ଦେଖିପାରୁଥିବେ ଆମ ସାଙ୍ଗରେ ଆମ ହିରୋଇନ ବି ଅଛନ୍ତି। ତ ଭାଇ, ବହୁତ ପ୍ରାଉଡ ମୋମେଣ୍ଟ ଆମ ମାନଙ୍କ ପାଇଁ ହେଲା। ଠିକ ଅଛି, ତ ମିସ୍ ଅଲିନ ଅଙ୍କିତା ଯାଉଛନ୍ତି ଆମ ସହ। କୋଉଠି ଯାଉଛନ୍ତି ଆପଣ ଏବେ?
ଆମେ ଏବେ ଯାଉଛୁ ଭୀମକୁଣ୍ଡ ପିକନିକରେ, ଆମ MPC autonomous college ତରଫରୁ, ଇକୋନୋମିକ୍ସ ଡିପାର୍ଟମେଣ୍ଟ।
ଗାଇସ୍, ଦେଖ ଦେଖ ଗାଇସ୍, ଫେସ୍ କିଛି ମ୍ୟାଚ୍ ଖାଉଛି, ଫେସ୍ ମ୍ୟାଚ୍ ଖାଉଛି ନା?
ଭାଇ ବାହାରୁ ତତେ ମୁଁ ବସ୍ତା ଦେବି ଆଜି, ବାହାରୁ। ଭାଇ ଚାଲ, ଭାଇ ଚାଲ।
ଆସିଲା ଆସିଗଲା ଆସିଗଲା, ଉଲା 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 ଉଲା। ନିଦ ସରିଲା ବାସ୍, ବ୍ଲଗରେ ଆସିବେ। ହ୍ୟାଲୋ। ସୋ ଗାଇସ୍, ଫାଇନାଲି ଏବେ ପହଞ୍ଚିଗଲୁ ଆମେ କେତେ ଘଣ୍ଟାର ଟ୍ରିପ୍ ପରେ?
4 ଘଣ୍ଟା।
4 ଘଣ୍ଟା ଟ୍ରିପ୍ ପରେ, ହଁ, 4, 4.5 ଘଣ୍ଟା ଟ୍ରିପ୍ ପରେ ଭାଇ ଫାଇନାଲି ଏବେ ପହଞ୍ଚିଲୁ। ଓ ତୁମକେ ତ ମୁହଁରୁ କାରି ଦେଖିକି ଜଣା ପଡୁନି ଯେ ଏତେ ଟାୟାର୍ଡ ହେଇଛ କି ବୋଲି।
6 ଘଣ୍ଟା।
ଝିଅ ପିଲାଙ୍କ ଭାଇ ମୁହଁକୁ ଦେଖିନେ ସେଟା ଜଣା ପଡିବ ଆକ୍ଚୁଆଲି ହେଲା। ୟା ମୁହଁକୁ ଦେଖ।
ଭାଇ, ଜଷ୍ଟ ଏଇନା ଆରମ୍ଭ ହେଇଛି।
ହଉ, ତମେ ଓହ୍ଲାଅ ସବୁ। ସୋ ଗାଇସ୍, ଫାଇନାଲି ଏବେ ଆମେ ପହଞ୍ଚିଛୁ ଆମ ଭୀମକୁଣ୍ଡ। ତ ଦେଖିପାରୁଥିବେ ଆମର ଏଇଟା ହେଉଛି ଆମର ବସ୍ ରହିଲା, ଆଉ ଏ ଚାରି ପାଖରେ କିଛି ପିଣ୍ଡି ଗୁଡ଼ାକ ଅଛି। ଏଇ ଦେଖ, ଯେମିତି ଚାରି ପାଖରେ ଏଠି ପିଣ୍ଡି ଗୁଡ଼ାକ ଅଛି, ଯେମିତି ଆମର ଫିଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ପହଞ୍ଚିଲୁ କେତେ 1:30 ପାଖାପାଖି ଟାଇମ୍ରେ, ଆଉ ମାନେ ସକାଳ ପୂର୍ବରୁ ଆମର ଟିଫିନ୍ ବି ହେଇନାହିଁ ଭାଇ। ତ କ'ଣ କରିବା ଭାଇ, ପିଲାମାନେ ତ ରାଗିକି ପୁରା ଫାୟାର ହେଲେଣି। ତ ଏବେ ଆମେ ସବୁ ରାନ୍ଧାରାନ୍ଧି କାର୍ଯ୍ୟକ୍ରମରେ ସବୁ ଟିକେ ବିଜି ରହିବୁ। ହେରିକା ସବୁ ସିଝା ହେଲାନି, ତ ଚାଲିଛି। ଆଉ ତ ବେଶୀ କିଛି କଥାବାର୍ତ୍ତା କହିହେବନି। ପିଲାମାନେ ଟିକେ ବୁଲାବୁଲି କରତେ ଯାଇଛନ୍ତି, ଆମେ ଟିକେ କାମ କରିଦେଇଛୁ। ଆଉ ଆମ ସବୁ ଭାଇମାନେ, ଆସ ଆସ ଆସ, ଭାଇ ଏକା ସବୁ ଲାଗିକି ଆମେ କାମ କରୁଛୁ। ଆଉ
ଚାଲିଛି, ଯାହା ବି ହଉ ଚେଷ୍ଟା ଚାଲିଛି।
ଝାଟିଟା ପାଇଁ ଟିକେ ଲେଟ୍ ହେଲା।
ଦେଖିବା, ଯେତେ ଶୀଘ୍ର ପାରିବା ଖାଇବା ଆଉ।
ଏଇ ଭିଜୁଆଲ୍ସ ଗୁଡ଼ାକ ସବୁ ଦେଖନ୍ତୁ। ତ ମୁଁ ଟାଇମ୍ ଲ୍ୟାପ୍ସ ମର୍ଡର କରିଦେଉଛି, ତ ଜଲ୍ଦି ଜଲ୍ଦି ଟିକେ ଦେଖିଦିଅନ୍ତୁ। ଆଉ ଭାଇ ଖାଲି ଉପରେ ଖାଲି ବୁଲୁଛି, କିଛି କାମରେ ନୁହେଁ ଭାଇ। ତ ମିଷ୍ଟର ଦେବ, ଏବେ କ'ଣ ଚାଲିଛି ରୋଷେଇ? ଆଳୁଦମ ତ ହଉ, ଆଳୁଦମ ପାଇଁ ଏପଟେ ତାଙ୍କର ସବୁ ପ୍ରୋସେସିଂ ଏକା ଷ୍ଟାର୍ଟ ହେଲାନି। ବ୍ୟାକଗ୍ରାଉଣ୍ଡର ସେଠି ସଙ୍ଗ ବି ବାଜୁଛି, ତ ଭଏସଟା କ୍ଲିୟର ଆସୁଥିବ କି ନାହିଁ ଭାଇ ବି ମୋତେ ସେଟା ଜଣା ନାହିଁ। ଗର୍ଲସ ଗାର୍ଲସ, କେତେ କ'ଣ ଗଲା କାମ? ଚାଲିଛି ତ, ସରିଲାନି? ସେଇଟା କିସ ପକୁଡ଼ି ପାଇଁ? ପକୁଡ଼ି ପାଇଁ ଖତମ ହେଲା। ଆଉ କ'ଣ, ଆଉ କିଛି କାଟାକୁଟିରେ ଅଛି କି? ଆଚ୍ଛା, ସାଲାଡ଼ଟା ଲାଷ୍ଟରେ ହବ, ଲାଷ୍ଟରେ ଗୋଟେ ଆଗେ ଟିଫିନ କାମଟା ହେଇଯାଉ ହେଲା।
ପଡ଼ିଛି ପରା।
ଭାଇ କ'ଣ କହୁଛି ଦେଖ ତମ ବ୍ଲଗରକୁ, ମୋ ଅଡିଏନ୍ସ ମାନେ କିସ କରିବେ ଜାଣିଛୁ? ସେଭଳିଆ କହିବନି।
ମସଲାଟା ରେଡି ହେଇନି।
ୟା ସପୋର୍ଟର କେହି ନୁହଁ, ସବୁ ମନା କରୁଛି। ତ ଇଏ ଆମର କୌଶିକ ସାର୍, ଯିଏକି ଆମର ରୋଷେଇଆ। ଆମର ହଉଛି ଟିଫିନଟା କେତେବେଳେ ମିଳିବ ଆମକୁ କୁହ?
ଦିନ 2ଟାରେ ଟିଫିନ, ସନ୍ଧ୍ୟା 6ଟାରେ ଭାତ।
ସିଧା ଡିନରଟା କରିକି ପଳେଇବ।
ଡିନରରେ ଭାତ।
ଯିବ।
ହଁ, ସିଝି।
କିଛି ନାହିଁ, ପୁରା ଥରେ ଢାଙ୍କୁଣୀ ମାରିଦେଲେ।
ମୁଁ ପୁରା ଏକାଥରେ ଦମ ମାରିଦେଲି ସେଇ ଇଏଟା।
ଏବେ ଚାଲ ଆମ ସାଇଡ଼କୁ ହେଲା। ଏବେ ଯେଇଠି ଭାଇ ଆମର ଯେଇଠି କାମ ହବ, ଆମର ସେଇଠି ଭିଡ଼ିଓଟା ଚାଲିବ। ତ ମୁଁ ଏଠି ଷ୍ଟାଣ୍ଡରେ ରଖିଦେଇଛି କ୍ୟାମେରାଟା। ତ କ୍ୟାମେରା ଷ୍ଟାଣ୍ଡରେ ରଖିଦେଇକି ଏଠି ମେରିନେଟ୍ କାମ ଚାଲିଛି, ସବୁ ଯିଏ ଯାହାର ବିଜି। ଆଉ ପଛପଟେ ଦେଖ, ମାନେ ବିହାଇଣ୍ଡ ଦ କ୍ୟାମେରା ଯେଉଁମାନେ ଅଛନ୍ତି ହେଲା, ସବୁ ତ ବୁଲାବୁଲିର। ଭାଇ, ମୋ ଗାର୍ଲଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡ।
Yeah, boy.
Minute ହବ ଏଇଟା। ଏଇଟା ଚିକେନ ସେଟା ଗୋଟେ କ୍ଲିକ୍ କର। ଓକେ।
ଦେଶୀ ଚିକେନ କି?
ନାଇଁ, ତମକୁ କ'ଣ ଲାଗୁଛି ଦେଶୀ? ହଉ, ଠିକ। ଏବେ ଆମର ସ୍ପେଶାଲିଷ୍ଟ ସବୁ, କଟିଂ ସ୍ପେଶାଲିଷ୍ଟ ସବୁ ବସିଛନ୍ତି ହେଲା ସାଲାଡ଼ ପାଇଁ। ତ ସେଥିରେ ଇନକ୍ଲୁଡ଼ ଅଛନ୍ତି ଆମର ମିସ୍ ଶିଖା। ଦେନ୍ ତମ ନାମଟା କ'ଣ କହିଦିଅ, ଟିକେ ଲାଉଡଲି କହିଦିଅ ଆମ ମିସ୍ ଅଲିନ ଅଙ୍କିତା। ଆରେ ଆସୁଥିବି ଭାଇ, ମୁଁ ଆସୁଥିବି।
ଅରେ ଭାଇ, ଆସୁଛୁ।
ଭାଇ, ମୁଁ ସବୁ ଫିଟ୍ କରିକି ଆସିଛି। ଏଠି ଅଙ୍କିତା, ଦେନ୍ ଇଏ ସେକେଣ୍ଡ ଅଙ୍କିତା, ଅନିତା, ଅନିତା, ଆଉ ଚାରିଜଣ ଇନକ୍ଲୁଡ଼ ଅଛନ୍ତି। ଆଉ ଏପଟେ ଯୋଉଟା ପିଆଜି, ସେଇଟା ଆମ ଆଡ଼େ ସେଇଟା ପିଆଜି କୁହ। ହଁ, ତ ପିଆଜି ୟା ଫିର ପକୁଡ଼ି ଯାହା ବି ହଉ। କୌଶିକ ମେନ୍ ଲୋକ, ତାପରେ ଆମର ସୌରଭ ଅଛି, ଅମର ବି ପଛରେ ଆମର ହେଲ୍ପର ଅଛି। ଆଉ ମୁଁ ତ ସଦାବେଳେ ୱିଥ୍ ମାଲିଆ ସମସ୍ତଙ୍କ କାମରେ ଲାଗେ। ଥାଉ ଥାଉ ଥାଉ, ଖାଇତେ ତ ବହୁତ ଇଚ୍ଛା ମତେ।
ଶର୍ମେଇ ଯାଉଛି ନା, ସତଟା ତ କହିଦଉଛୁ।
ଏଇ ତ ବେଗ ଦେଖ।
ଭାଇ।
ଠିକ ଅଛି ତ? ଭାଇ, ଟେଷ୍ଟ ଅଛି, ବଢ଼ିଆ ଅଛି ଟେଷ୍ଟ। ଫୁଡ ବ୍ଲଗର ରେଟିଂ ଦେଇଦେବି। ନା, ମୁଁ ତ ଆଦୌ ଖାମିନି ନା, ମୋ ଇଚ୍ଛା ନାହିଁ। ହଁ, ଗରମ ଗରମ ଦିଦି ଆମକୁ ଗରମ ଗରମ କାଟି ଦେବେ, ଗରମ ଗରମ।
ନା ଭାଇ, 100 ଟଙ୍କାଟା ଆମର ମଜୁରୀ ଚାର୍ଜେସଟା ଦେଇଦେବ ଟିକେ।
ନିଶ୍ଚୟ, ଏଇଟା କ'ଣ କହିବା କଥା? ଭାଇର ଏତିକ ବିବେକ ନାହିଁ ନା?
ଦିଆ ଭାଇ, ଟିଫିନ ସେଣ୍ଟର।
ଭାଇର ଏତିକ ବିବେକ ନାହିଁ ନା? ଲାଷ୍ଟର ଭାଇ, ପପି ଭାଇ।
ଖା ଭାଇ, ଗରମଟା ଦେଇଥିଲି ଭାଇ।
ହବ।
ଆଉ ଥିବ ନା ଏଇଟା ଖାଇଲା।
ଏପେଟକା
କହୁଛି ସେ ଭାଇଲା ବାଲା।
ଜୁମ୍ କିଆ ଯାଏ ଭାଇ। ଶଙ୍କର ଡାନ୍ସ ଦେଖ। ଶଙ୍କର ଭାଇ ଫିର୍ ସରିଲାନି, ଖିଆ ଦିଆ ସରିଲାନି, ଏବେ ଯାକ ପୁରା ଡାନ୍ସ ମଜାମସ୍ତି ଚଲେଇଛନ୍ତି ଆଉ।
ପୁରା କ୍ରେଡିଟ୍ ଇଏ ନେଇକି ପଳେଇ। ପୁରା କ୍ରେଡିଟ୍ ଇଏ ନେଇକି ପଳେଇ। ମସଲା ସବୁ ଉଡ଼େଇକି ପଳେଇଲାଣି।
ମଧୁ, ଛେଡ଼ଖାନି କରନି କହୁଛି।
ଆରେ କଣ୍ଟେଣ୍ଟଟା ତ ବାହାରି ଯାଉ, ତାପରେ ଯିଏ ଧରିବ। କଣ୍ଟେଣ୍ଟଟା ତ ବାହାରି ଯାଉ ଆଗ, ବାସ୍।
ନା।
ଷ୍ଟାର୍ଟ ହେଇଥିଲା ନା କେତେବେଳେ ଷ୍ଟାର୍ଟ?
ସେ ନାଡୁଛି ଭାଇ, ଟିକେ ଧରିଦେ ରେ ଭାଇ, ସରିଯିବ ସବୁ।
ନା, ସେଟା ଧୁଆ ହେଇଥିଲା, ତା ଉପରେ ମୁଁ ଜାକିଥିଲି ନା।
ତୁ ଛାଡ଼।
ନା, ମତେ ଗୋଟେ ଜାଗା।
ରୋଷେଇ ସରିଛି କି ନାହିଁ, ଏପଟେ ଖାଇତେ ବସିଲେଣି। ଏଟା କଣ ଚାଲିଛି?
ବଡ ବଡ ବଡ।
ଆଉ ଟିକେ, ଆଉ ଟିକେ ରୁହ।
ପନିର। ପନିର କୁପ୍ତକୁ।
କୋଫ୍ତା, କୋଫ୍ତା।
ଓହୋ, କପ୍ କପ୍ କୋଫ୍ତା। ବେଶୀ କହୁଛି ଏଇ ଝିଅଟା ହେଲା। କୁତକୁତୁ ପନିର କୁତକୁତିଆ ହେଲା। ତୁ ଖାଲି ଅନା ସେତେବେଳେ ହେଲା, କିଛି କାମର ନୁହେଁ। ଏଇ ଯୋଉ ଛୁଆଟା, ଏଇ ଛୁଆଟାର ମୁହଁଟାକୁ ଦେଖିଦିଅ ହେଲା, ଏଇ ଛୁଆଟାର ମୁହଁ ଦେଖିଦିଅ ହେଲା, କିଛି କାମର ନୁହେଁ। ସେତେବେଳେ ଖାଲି ସମସ୍ତଙ୍କୁ ଅନଉଛି, କିନ୍ତୁ ଏଇ ଛୁଆଟା ବହୁତ କାମିକା।
ଏଇ ଯିଏ କାମିକା ସିଏ
ନୁହେଁ। ଏଇଟା ଏଡ୍ କରିଦବ, ଏଡିଟର ଏଡ୍ କରିଦବ ମୁହଁଟା। ତ ରଶ୍ମି, ଏବେ ଆମର ପନିର କଟା ସରିଲା। ପନିର କଟା ପାଇଁ ତାଙ୍କୁ କ୍ରେଡିଟ୍ ଦିଆଯିବ ଆଉ ପନିର କାଟିବା ଲାଗି ହେଲା।
ଜାଗୃତି ତ।
ଷ୍ଟାର୍ଟିଂ ଭାଇ କିଏ କରିଛି? ଯିଏ ଭାଇ ମୁଣ୍ଡି ମାରିବ ତାରି ନାମଟା ଇତିହାସରେ ରହିବ ହେଲା। ବାସ୍ ଭାଇ, ଏପଟେ ଝଗଡ଼ା ହେଇଗଲାନି। ଏ କଣ ମୀମାଂସା କିଛି ହବ କି? ଏଇ ପିଲାଟା ଯିଏକି ଯାହା ନାମଟା ହଉଛି ଯାହା ବି ହଉ XYZ, ନାମ ମେନସନ୍ କରୁନି। ତ ଭାଇ ବହୁତ କାମିକା ପିଲାଟା ଇଏ ଆମର। ତ ସେତେବେଳେ ଭାଇ ଲାଗିଛି, ତ ବହୁତ ଖୁସି, ଗର୍ବିତ ଆମେ ଏଇଭଳିଆ ପିଲାଙ୍କୁ ନେଇ।
ଧନ୍ୟବାଦ।
ଧନ୍ୟବାଦ।
ତା ନାଁ ବି
ତୋର ମୋର କିଛି ଦି ଜଣଙ୍କ ନାମ ଅଙ୍କିତା। ଏଠି ରୋଷେଇଆ ତ ଆଉ ଅଭାବ ନାହିଁ, ତ ସମସ୍ତେ ସମସ୍ତଙ୍କର କାମ ତାର କରୁଛନ୍ତି ଭାଇ।
ଅମର, ଅମର, ଅମର।
ଆଉ ମୋର ବି ସମୟ ଖାଲି ବ୍ଲଗିଂ କରୁଛି ନା, ମୁଁ ବି ଲାଗୁଛି ଭାଇ।
ଯେମିତିକି ଲୋକମାନଙ୍କ ମୁଣ୍ଡ ଖାଇବା।
Yes. ଭାଇ, ମୁଣ୍ଡ ଖାଇବାଟା ବି ଗୋଟେ ଟ୍ୟାଲେଣ୍ଟ ଭାଇ, ହଁ କି ନାହିଁ? ମୁଣ୍ଡ ଖାଇବାଟା ବି ଗୋଟେ ଟ୍ୟାଲେଣ୍ଟ ରହିବା ଦରକାର। ଏପଟେ ଆମର ଦେବ ଭାଇ ଯିଏକି ଲାଗିଛନ୍ତି ପୁରା ଜୋରସୋର ସେ ପୁରା ଲାଗି ପଡ଼ିଛନ୍ତି ଏବେ ଆମର ଆଳୁ କଷା ତିଆରି କରିବା ଲାଗି। ଇଏ ଆମର ହର୍ଷିତା ମ୍ୟାଡାମ ତ, ହର୍ଷିତା ତ, ଆଚ୍ଛା, ହର୍ଷିତା।
ସ୍ପେଶାଲାଇଜ ଫର ଆଳୁ କଷା।
ହର୍ଷିତା, ସତ କହିବ, କେବେ ଘରେ ରାନ୍ଧିଛ?
ହଁ, ବହୁତ ଥର।
ସତ? ଏଇଟା ସତ ଥିଲା ନା ମିଛ ଥିଲା?
ନା, ସତ ଥିଲା, ମୁଁ ରାନ୍ଧିଛି ଘରେ।
ସେଟା ତ ଆମ ଖୁସୁଣି ଲାଡ଼ିବା ଷ୍ଟାଇଲରୁ ଜଣା ପଡୁଛି।
ଆରେ, ଏଟା ବହୁତ ହେଭି ନା।
ଆଚ୍ଛା, ପଏଣ୍ଟ ଟୁ ବି ନୋଟେଡ୍।
ପାଣି ପକେଇବେ ଟିକେ।
ଓହୋ, ନିଜ ଫୋନ ଛାଡ଼ିକି ଅଙ୍କିତା ଫୋନ ଧରେଇଦେଲୁ। ମୋ ଫୋନର 8% ଚାର୍ଜ। ମୋ ଫୋନ ଚାର୍ଜଟା ସେଠି ଅଛି। ହଁ, ଡିକିର। ଠିକ ଅଛି ଭାଇ, ଆଜି ବ୍ଲଗର ବ୍ଲଗ ବନେଇଛୁ ହେଲା। ସର୍ଭିସ ହଉଛି ଆମର ଆଜି ଆମର ଟିଫିନରେ ମୁଢ଼ି, ବାରିପଦା ସ୍ପେଶାଲ ମୁଢ଼ି। ତାପରେ ଏପଟେ ଆମର ହଉଛି ସେଠି ଦେଖାଅ, ସେଠି ଟିକେ ଦେଖାଅ। ଏଠି ଆମର ଆଳୁ କଷା ଆଉ ତାପରେ ହଉଛି ତାଙ୍କର ପକୁଡ଼ି। ତାଙ୍କର ମାପ ଅଛି ଆଉ ଘରେ ଯୋଉ ଦିଅନ୍ତି ନା ଚାଉଳ ପକୁଡ଼ି ସାଙ୍ଗରେ ଇଏ ଦେଇଦିଅ, ଭଲ ଲାଗିବ। ମୋର ସେଭଳିଆ ସେପାରେଟ୍ କିଛି ପ୍ଲେଟ୍ ଫ୍ଲେଟ୍ ଏକା ନାହିଁ ହେଲା, ମୁଁ ସମସ୍ତଙ୍କ ପାଖରୁ ଗୋଟେ ଗୋଟେ ଖାଇଦଉଛି। ମାନେ ଏଇଟାକୁ ନେଇକି ମୁଁ ତିନିଥର ଟେକ୍ କରିସାରିଲିନି। କିଏ ଆସିକି ଭାଇ ମଝିରେ ମଝିରେ ଭିଡ଼ିଓ ବନ୍ଦ କରିଦେଇ ପଳଉଛି ଭାଇ, କେତେବେଳେ ଭିଡ଼ିଓ କିଏ ପଜ୍ କରିଦଉଛି ଭାଇ। ମୁଁ ଆଉ କ'ଣ କରିବି? କିଛି ନାହିଁ, ସମସ୍ତଙ୍କ ପାଖରୁ ଗୋଟେ ଗୋଟେ ଖାଇଦେଇକି ଆମର ଟିଫିନଟା ହେଉଛି ଫାଇନାଲି 3:30। କେତେଟା ହେଇଛି ଟାଇମଟା?
3ଟା 10।
ହଁ, 3ଟା 10ର ହେଲା। ଟିଫିନ ହଉଛି ଭାଇ ଆମର, ଏଇଟା ବ୍ରେକଫାଷ୍ଟ ହେଲା।
Mini lunch.
ତ ଟିଫିନରେ କ'ଣ ହେଇଛି ଦେଖ।
ଆଳୁଦମ, ମୁଢ଼ି ଏଣ୍ଡ ପକୁଡ଼ି ମିକ୍ସ।
ଆଳୁଦମ, ମୁଢ଼ି। ହଁ, ଏଇ ଯେମିତି ଦେଖିପାରୁଥିବେ, ଲାଷ୍ଟରେ ହଉଛି ଗୋଟେ ମସଲା ମୁଢ଼ି ଟାଇପ୍ ସେ କରିଦିଆ ହେଇଛି ହେଲା। ପଛପଟେ ଦେଖ, ସବୁ ପିଣ୍ଡିରେ ସବୁ ବସିଛନ୍ତି ପିଲା ଗୁଡ଼ାକ।
ହଁ, ଏଇଟା କେତେ? ଚାରିଟା ଦେଇଦିଅ।
ମାନେ ଏଗୁଡ଼ାକ କେତେ? ବଟରସ୍କଚ୍। ହଉ, ସେ ଯାହା ହଉ, ପ୍ରାଇସ୍
10 ଟଙ୍କା ଲେଖା, ବଢ଼ିଆ। ଦେଇଦେ।
ହଁ, ଦେଇ ଦିଅନ୍ତୁ ଚାରିଟା।
ଏବେ ଆମର ଟିଫିନ୍ ସରିଲା 4ଟା ବେଳେ, ତ ଟିକେ ଆଇସ୍କ୍ରିମ୍ ଏକା ଟିକେ ଖାଇଦେବା। ଦୁଇଟା ଆଇସ୍କ୍ରିମ୍ ଖାଇଦେଇକି ତାପରେ ଯିବା ଏବେ ଫାଇନାଲି ଆମ ମେନ୍ ଭ୍ୟୁ ପଏଣ୍ଟକୁ, ମାନେ ୱାଚ୍ ଟାୱାରକୁ ଯିବା ହେଲା। ଓକେ, ପେମେଣ୍ଟ ତ ଆଜକାର ice cream payment by Miss Arlin Ankita. ତମେ ମାନେ କିଏ ଧର, ଗୋଟେ ଧର, ଗୋଟେ ବ୍ଲଗରକୁ ଆଣ ଟିକେ। ଧର, ଏଭଳିଆ ଧରିବ, ଏଭଳିଆ ଧରିବ। ତମେ ବି ଆସ, ବଢିଆ ତ। ବଢିଆ।
ଚଲୋ, ଆମେ
ଚଲୋ। ତ ଚଲୋ, ଆଗରୁ ଆମର ଆଗେ ଆଗେ ଚଲୋ।
ହେରା ମତେ ସେଲ୍ଫି ଷ୍ଟାଣ୍ଡ ବନେଇ ଦେଇଛି।
ତ ଚଲୋ, ଏ ଯିବା ଆମର ଭ୍ୟୁ ପଏଣ୍ଟ, ମାନେ ୱାଚ୍ ଟାୱାରକୁ ହେଲା।
ଆପଣମାନେ ଆକୁ ଦେଖନ୍ତୁ।
ଆପଣ ଆକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆଳୁ ତୁ କେତେ ସମୟ ଏମିତି ଧରିକି ରହିବେ? ମୋ ହାତ ବଥା ହେଇଗଲାଣି।
ସବୁବେଳେ କିଏ ଧରିବ? କେଠି ହଉ ଆଗେ।
ତ ଏଇଟା କହିଦେବେ, ମୁଁ ସେପଟେ ବ୍ୟାକ୍ କ୍ୟାମେରା କରିଦେଉଛି।
ଫାର୍ଷ୍ଟ ଟାଇମ୍ ତୁ ବ୍ଲଗିଂ କରୁଛୁ ତ, ମାନେ ଫୋନ୍ ଧରୁଛୁ ତ, ଏମିତି ବାସ୍ ସିଧା ରଖିବୁ।
ଓ, ସିଧା।
ମୁହଁଟା ଯେମିତି ଆସିବ, ବାସ୍। ଭେରି ଗୁଡ୍, ବାह, ବଢିଆ ଆସୁଛି ମୁଁ। ଚାଲ, ଆଗେ ଭିତରେ।
ତ ଆମର ଏବେ କଥା ହେଲା ଯେ ଆମେ ଭିତରକୁ ଯିବା। ଆକ୍ଚୁଆଲି କ'ଣ ନା, ମୁଁ ବି ଗୋଟେ ମୋର ଆର୍ଲିନ୍ ଅଙ୍କିତା ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ କାଢ଼ିବି। ତ ସେଥିପାଇଁ ଆଜି ମଧୁ ମୋତେ ଟିଚ୍ କରୁଛି କେମିତି ବ୍ଲଗ୍ ବନାନ୍ତି। ଏମିତି ଧରିକି, ମାନେ ହାତରେ ପୁରା ସିରିୟସଲି ବହୁତ ଜୋରେ ବଥା ହେଇଗଲାଣି।
ଭାଇ ଭାଇ ହଉ, ପଛକୁ ପଛକୁ ଦେଖା। ସୋ ଗାଇଜ୍, ଇଏ ହେଉଛି ଆମର ଭୀମକୁଣ୍ଡ। Welcome to Bhimkund watch tower. ତ ଏଇଟା ହେଉଛି ଆମର ୱାଚ୍ ଟାୱାର। ତାପରେ ଏଠି ତାଙ୍କର ରହିଲା ଟିକେଟ୍ କାଉଣ୍ଟର। ତ ଚାଲ, ଏବେ ଭିତରକୁ ଏଣ୍ଟ୍ରି କରିବା। So guys, we are finally in watch tower. ତ ମୟୂରଭଞ୍ଜ ଯୋଉ ଏଟା ମୟୂରଭଞ୍ଜ କେଉଁଝର, କେଉଁଝର ଆମେ ପହଞ୍ଚିଗଲୁ। କେଉଁଝର ସାଇଡ୍ରେ, କେଉଁଝର ଯୋଉ ଏଟା କ'ଣ ୱାଚ୍ ଟାୱାର। ଭାଇ, ଭ୍ୟୁ କ'ଣ ଲାଗୁଛି, ମାନେ ଖତରନାକ ଭ୍ୟୁ ଭାଇ। ଦେଖ ସାଇଡ୍ ଖାଲି ସିନେରୀଟା ଦେଖ, ପୁରା ସନସେଟ୍ ବି ହଉଛି। ଓ ଭାଇ, ଖତରନାକ ଲାଗୁଛି। ପାଣି ବହୁଛି, ଏପଟେ ପାଣି ବହୁଛି ଭାଇ। ଚାରି ପାଖର ଭ୍ୟୁଟା ଦେଖ, ଜଷ୍ଟ ୱାଓ ଭାଇ। ଏସିଡ୍ ରେନ୍ ଯୋଗୁରୁ ଏଫେକ୍ଟ ହେଇକି ସବୁ ହ୍ୱାଇଟ୍ ଏକା ପଡ଼ିଯାଇଛି ଭାଇ, ଦେଖ ଚାରି ପାଖର। ସୋ ଗାଇସ୍, ସେଠି କିଏ ବୋଧେ କଲ୍ କରୁଛି। Yes bro. Photo ଉଠେଇବା ମାନେ ଫଟୋଜେନିକ୍ ପ୍ଲେସଟା ହେଲା। ଭାଇ, ପଇସା ଉଠିଗଲା, ଆଉ କ'ଣ ଦରକାର? ପଇସା ଉଠିଗଲା ଏଇ ସିନେରୀଟାକୁ ଦେଖିକି। ଏନର୍ଜି ଲେଭେଲ
ପଡ଼ିଗଲା।
ଏବେ ଆମେ ୱାଚ୍ ଟାୱାର ଉପରକୁ ଯିବା ହେଲା। ସେଠି ଏକା, ତୁମର ଆଉ କିଏ ପାର୍ଟନର ନାହାନ୍ତି? ଓକେ, ଆମ ମିଷ୍ଟର ଫ୍ରେସର, ଯିଏକି ଆମର UG first year, Mister Narendra. So watch tower ଉପରକୁ ଗଲେ, କେମିତି ଏକ୍ସପିରିଏନ୍ସ ରହିଲା, କ'ଣ ଦେଖିଲେ ସବୁ?
First of all, thank you to our senior and for this arrangement and this beautiful place are really amazing. ତ ମଧୁ ଭାଇକୁ thank you, ଯେହେତୁ ଆମକୁ ଏତେ ବଢ଼ିଆ ପିକନିକ୍ ଗୋଟେ ଆରେଞ୍ଜମେଣ୍ଟ କରିପାରିଲେ। ତାପରେ ତାଙ୍କ ସାଙ୍ଗ ସବୁ, ତାଙ୍କର ଯେଉଁମାନେ ଆମର ଫାଇନାଲ ଇୟର ଅଛନ୍ତି, ସେମାନେ ସବୁ ହେଲା ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ବଢ଼ିଆ। ଆଉ ଏବେ ଜଷ୍ଟ ଆମେ ବୁଲି ସାରିଲୁ, ଜାଗାଟା ବହୁତ ବଢ଼ିଆ ଅଛି। ତାପରେ ଏବେ ଖାଇବା ଆଉ।
ଫଟୋଜେନିକ୍ ପ୍ଲେସ୍ ଅଛି କି ନାଇଁ?
ପୁରା ଫଟୋଜେନିକ୍ ପ୍ଲେସ୍।
ଭାଇ, ଆଉ ଯେଉଁ ଭଳିଆ ଫଟୋଜେନିକ୍ ପ୍ଲେସ୍, ମାନେ ସେଇଭଳିଆ ଡେଞ୍ଜର, ମାନେ ରିସ୍କ ପ୍ଲେସ୍ ବି ଅଛି ଭାଇ। ଯଦି ୱାନ୍ସ पैर हटी गया ଗୟା ଗୟା ଭାଇ। କେତେ ତଳକୁ, ମାନେ ଡିପ୍ ଦେଖ ହେଲା। ତ ମାନେ ପଳେଇଛ ମତେ ଛାଡ଼ିକି। ସୋ ଏବେ ଯିବା ଉପରକୁ। ଅଞ୍ଜନା, ତ ଉପରୁ ଦେଖି ଆସିଲ ତ, କେମିତି କ'ଣ ରହିଲା? ଭଲ ଲାଗିଲା? ଭଲ ଲାଗିଲା ତ? ହଉ, ତମେ ଯାଅ। So guys, view is just awesome guys. ଚାରିପାଖର ଭ୍ୟୁଟା ଖାଲି ଦେଖ। ଏପଟେ ରହିଲା ଆମର ପୁରା ପଥର ଏଲାକାଟା, ପୁରା ପଥର ପଥର ଏକା ପଡ଼ିଛି ଆଉ ମସ୍ତ ସିନେମାଟିକ୍ ଗୋଟେ ଭ୍ୟୁଟେ ଆସୁଛି। ଆଉ ତାପରେ ଦେଖ ଆମର ଦେନ୍ ଏପଟେ ବି ଗୋଟେ ରିଭର ଅଛି ହେଲା, ବଟ୍ ଜଣା ନାହିଁ। ଆଉ ସେଠି ଗୋଟେ ଦେଖ, ଭାଲୁଆଟା ଏକା ଏକା ଯାଇକି ପଳେଇଛି ଫଟୋ ଉଠେଇବ। ଭାଇ, ଯାବେ ଫଟୋ ନ ନେଇକି ପଳେଇଛି।
ଭଲ ଲାଗିବ।
So guys, finally we are now Bhimkund. So just see the view. ଭାଇ, ଦେଖ ଚାରିପାଖର ଭିଉଟା ଖାଲି।
ସୋ ଫାଇନାଲି ଗାଇଜ୍, ଏବେ ଆମର ୱାଚ୍ ଟାୱାର ଫଟୋ ଉଠା ଉଠି ସରିଲା ଭାଇ। ଏବେ ପଛରେ ଦେଖ, ମାନେ ଏତେ ପର୍ଯ୍ୟନ୍ତ ବି ସରିନି ପିଲାଙ୍କର ହେଲା ଫଟୋ ଉଠା ଉଠି। ମାନେ ସିରିୟସଲି 2 ଘଣ୍ଟା ପାଖାପାଖି ଟାଇମ୍ ପଳେଇଗଲା,
ବିଶ୍ୱାସ କରିବନି, ଆମେ ଏଇଠି ଏତେ ଟାଇମ ଫଟୋ ଉଠେଇଲୁ, ଏତେ ଟାଇମ ଏଠି ଫଟୋ ଉଠେଇବାରେ ଲଗେଇଦେଲୁ କି ଆମେ ସେଠୁ ଯାଇ ହିଁ ପାରିଲୁନି।
କିନ୍ତୁ ଗୋଟେ ଢଙ୍ଗର ଭାଇ ଫଟୋ। ଭାଇ ଭୀମକୁଣ୍ଡରେ ଆସିଛୁ ଏବେ, ମୁଁ ଆପଣଙ୍କୁ ଦର୍ଶନ କରାଉଛି, ଦେଖନ୍ତୁ ଭୀମଙ୍କର। ତ ଭୀମଙ୍କର କେତେ ବଡ଼ ମୂର୍ତ୍ତିଟା ଦେଖ, ମାନେ ପାଖାପାଖି 40 ଫୁଟ ପାଖାପାଖି ହେବେ ହେଲା, 40 କି 50 ଫୁଟ ପାଖାପାଖି ଭୀମ ହେବେ। ତ ଏ ଦେଖ, ତ ଏବେ ଟିକେ ଯିବା ଆମେ ତଳକୁ, ତଳ ଟିକେ ବୁଲାବୁଲି କରିଦେବା।
ଜଲ୍ଦି ଜଲ୍ଦି ଚାଲ।
ଭଲ ଆସୁନି କିଛି ତାରେ ରହିଯା, ମୁଁ ଆଗେ ରହିଯା, ମୁଁ ଓହ୍ଲେଇ ସାରେ ଆଗେ।
ମାନେ ମୁଁ ତତେ ଧରିବି ତ?
ବୁଲାও
ତାପରେ ଯିଏ ଯାଉଛ।
ଏଇ ଯିବା। ତ ଗାଇସ୍, ଫାଇନାଲି ଆମେ we are in the next destination, ମାନେ ସେ ୱାଚ୍ ଟାୱାର ତା ସାଇଡ୍ରେ ଅଛୁ ଏବେ। ଭାଇ ଭ୍ୟୁ ତ ଜଷ୍ଟ ୱାଓ, ଆଉ କ'ଣ ହିଁ କହିମି। ମିସ୍ ଆଲିନ ଅଙ୍କିତା ବି ଟିକେ କହିଦିଅ କି ସାର୍, ଭାଇ କେମିତି ଲାଗୁଛି ଭ୍ୟୁ?
କଣ କହିବି? ଭ୍ୟୁ ତ ପୁରା ବହୁତ ବଢିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଧରୁଛି, କେହି ଜଣେ କେମିତି ବଙ୍କା ବଙ୍କା ଧରୁଥିବି।
ୟେସ୍ ଭାଇ, ମୁଁ ଜୁତା ଫୁତା ଖୋଲିକି ଭାଇ ଦୌଡ଼ିନି। ସାଇଡ୍ରେ ଚାଲିଛି ଏପଟେ ଚିକେନ, ଦେନ୍ ଅଦର ସାଇଡ୍ରେ ଗୋଟେ ଚାଲିଛି ଆମର ଏଠି ଆମର ଡାଲି ଚାଲିଛି। ଆଉ ଏପଟେ ଆମର ରାଇତା ଅଲରେଡ଼ି ତିଆରି ସରିଲାନି ହେଲା। ତ ଦେଖ ଆମ ପିଲାଙ୍କର ସବୁ ମଜାମସ୍ତି ଚାଲିଛି ଆଉ ଡାନ୍ସ ଫାନ୍ସ ହେରିକା କରିକି ପୁରା ଉଡ଼ଉଛନ୍ତି। ଭାଇ ରାତି ଏବେ ଆମର 6ଟା ପାଖାପାଖି ହେଲାନି, ଏତେ ପର୍ଯ୍ୟନ୍ତ ଆମର ଲଞ୍ଚ ବି ହେଇନି, ଏତେ ଲେଟ୍ ହେଇଗଲା ଭାଇ, କ'ଣ କରିବା। ପିଲାମାନେ ତ ସବୁ ଛାଡ଼, ଲାଷ୍ଟ ଟ୍ରିପ୍ଟା ୟାଦଗାର ହେଇକି ରହିବ। ଆଉ ମାନେ ରାତି 8ଟା ପାଖାପାଖି ଟାଇମ୍ରେ ଆମେ ଏଠୁ ରିଟର୍ନ କରିବୁ, ମାନେ ପହଞ୍ଚିବୁ ସେଇ ଗୋଟେ ପାଖାପାଖି ଟାଇମ୍ରେ ହେଲା। ତ ଠିକ୍ ଅଛି, ଚାଲ ଖିଆପିଆ କରିବା। ଆଉ ତ ଲଞ୍ଚ ଏବେ ହେଉଛି ହେଲା, ମାନେ 7ଟା ଟାଇମ୍ରେ। ତ ଏପଟେ ଆମର ଲଞ୍ଚ ହେଇଛି ଭାତ, ତାପରେ ଏପଟେ ଆମର ଡାଲି, ଦେନ୍ ଭେଜ୍ ମାନଙ୍କ ପାଇଁ ଏପଟେ ଦେଖ ପନିର ହେଇଛି, ତାପରେ ଇଏ ଦେଖ ଆମର ରାଇତା, ଆଉ ତାପରେ ସେପଟେ ଆମର ପିଲା ଗୁଡ଼ା ଚିକେନ୍ ବି ନେଉଛନ୍ତି। ଚିକେନ୍ ଫାଇନାଲି ଏବେ ଆମର ଲଞ୍ଚ ହେଉଛି, ଯେଉଁଟାକି ଆମ ଦିନ ଗୋଟେ ବେଳେ ହେବା କଥା, ଏବେ ଆମର 7ଟା ବେଳେ ହେଉଛି। 7ଟା ନୁହେଁ, 6:30 ଆକ୍ଚୁଆଲି ହେଲା। ମାନେ ମୋ କଥାରେ ବିଲିଭ୍ ହେଉଥିବନି ଭାଇ, ଦେଖ ଟାଇମ୍ ବି ଦେଖ, 6:37 ହେଲା। ତ ଏବେ ଆମେ ଖାଉଛୁ। ତ କ'ଣ କରିବା ଭାଇ, ହସ ବି ଲାଗୁଛି, ମୁଁ କ'ଣ କରିବି ଭାଇ। ହଉ ଛାଡ଼, ଯାହା ବି ହଉ ଆମର
ଭାଇ, ତୁ କିଛି କରନି, ତୁ ଖାଇଦେ।
ଖାଇମି ତ। ହଁ ଭାଇ, ଦେଖିଦିଏ କିସ ହେଇଛି ଦେଖ। ତ ଆମର ଲଞ୍ଚରେ, ନାଇଟ୍ ଲଞ୍ଚରେ ହେଲା, ତ ହେଉଛି ଦେଖ ଭାତ, ଡାଲି, ତା ସାଙ୍ଗରେ ଆମର ମେନ୍ କୋର୍ସରେ ଆସୁଛି ଆମର ଚିକେନ୍, ତାପରେ ପନିର କୋଫତା, ଚିକେନ୍, ଦେନ୍ ପାମ୍ପଡ଼, ଆଉ ତା ସାଙ୍ଗରେ ହେଉଛି ଏପଟେ ଏଇ ହସାଉନି ମତେ ୟାର ପ୍ଲିଜ୍।
ପନିର କୁକୁ।
ତାପରେ ଏଇଟା ହେଉଛି ଆମର ସୁପ୍ ହେଲା,
ଦେ ମୁଁ ଟିକେ ପିଇଦିଏ। ନଷ୍ଟ
ଯାହାକି ମଇଠା କରିଦେଇଛି। ତ ଭାଇ ଚାଲ,
ଓ ଟିକେ ଖାଲି ପାଣି
ଏତେ ସାରା ତ ଆଇଟମ୍ ହେଇଛି ଭାଇ, ମାନେ ବୁଲଚୁ ଆଜି ପୁରା, ପହଞ୍ଚିଲୁ କେତେ ଗୋଟେ ପାଖାପାଖି ଟାଇମ୍ରେ ପହଞ୍ଚିଲୁ ହେଲା। ଗୋଟେରୁ ହେଉଛି ମାନେ 4-5 ଘଣ୍ଟା ଆମର ଖାଇବା ଉପରେ ହିଁ ଖାଲି ଯାଇଛି, ସମୟ ଯାଇଛି। ବୁଲଚୁ କାହିଁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ବୁଲଚୁ ହେଲା। ତ ରହିଲା ଆମର ଚିକେନ୍,
ବହୁତ ପଛରେ ଅଛୁ, ତୁ ବହୁତ ପଛରେ ଅଛୁ।
ଚିକେନ୍ ହେଲା, ତାପରେ ଏଇଟା ଆମର ପନିର ହେଇଛି। ଭାଇ ପନିରର ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି ହେଲା। ତ ଲାଷ୍ଟ ଭାଇ ତୁମକୁ କେମିତି କିଛି ଲାଗିବ କହିଦିଅ ଟିକେ।
ଆମକୁ ତ ଭାଇ ଚିକେନ ତ ଭାଇ ବହୁତ ବଢିଆ ସିଝିଛି।
ହଉ ଚିକେନ୍ ସିଝିଛି ଭାଇ, ସିଏ ଏବେ ମୋତେ ବହୁତ ସାରା ଟଣ୍ଟ ମାରିକି ଯିବ ଭାଇ, ମୁଁ ଜାଣିଛି ହେଲା।
ଏକ୍ସାକ୍ଟ।
ଭଲ ହେଇଛି, ମାନେ ଟେଷ୍ଟ ଭଲ ହେଇଛି, ସିଝିଛି ବି।
ସିଝିଛି ବି, ସିଝିଛି ବି।
ହଉ ହେଲା ହେଲା, ମୋତେ ଟିକେ କହିତେ ଦେ, ମୁଁ ଟିକେ କୁହେ।
କିଛି ଲୋକଙ୍କ ଦାନ୍ତରେ କିଛି ଲୋକଙ୍କ ଦାନ୍ତ ନାହିଁ ତ ଜାଣିପାରୁନାହାନ୍ତି।
ହଉ ହେଲା, ଆଉ ବେଶୀ ଖାଇବୁନି, ପାମ୍ପଡ଼ ଖାଇଦେମି ମୁଁ, କହିବୁନି ବେଶୀ। ରିଭ୍ୟୁ ଭଲ ଥିଲା, ଆମେ ଖାଇସାରେ ତାପରେ ବସ୍ରେ ବି ଟିକେ ମଜାମସ୍ତି ଏନ୍ଜୟମେଣ୍ଟ କରିକି ଯିବା।
କିଛି ମଜାମସ୍ତି ନାହିଁ, ଚୁପଚାପ ଯାଇକି ଶୁଆ ହବ।
ସେଟା ବି ଆମେ ଆପଣଙ୍କୁ ଦେଖେଇବା।
ଇଏ ଭିତର କେଁ ହେଉଛି
ଏକ୍ସାକ୍ଟଲି, ତୁ ଟିକେ ମଜା କରିବୁ ତ ଟିକେ, ଆଉ ଗୋଟେ
କହିବୁ, ଟିକେ ଡାନ୍ସ କରିବା, ଟିକେ ମଜାମସ୍ତି କରିବା।
ଭଗବାନ, ଖାଇ ଖୁଆ ସାରିକି
ତ ରିଲ୍ସ କରିବି ଆଟଲିଷ୍ଟ ଗୋଟେ, ସେଇ ବାଲାଟା ବାହାରିବା ବାଲାଟା ବସରୁ ଯୋଉ ଗୋଟେ ଗୋଟେ ସିଟରୁ।
ଆଉ ବସରେ କିଛି ମଜାମସ୍ତିର ଚାନ୍ସ ହିଁ ଉଠୁନି।
ଇଏ ତ ତାହେଲେ ଶୋଇଯିବ ତା ଭାଇ।
ହଁ ଭାଇ, କିଛି ବରିଷ୍ଠ ଲୋକ ଏମିତି କଥା କହିବେ ବିଲକୁଲ।
ତୁ ତ ମଜାମସ୍ତି କରିବୁ, ତୁ କରିବୁ, ତମେ କରିବ, ମୁଁ କରିବି, ତମେ ବି କରିବ ହେଲା।
ମତେ ଏକା ଛାଡ଼ିଦେ।
ତ ଚାଲ, ଟେଷ୍ଟ ତ ବହୁତ ବଢ଼ିଆ ହେଲା।
ତୁ ଆମ ଚାରି ଜଣଙ୍କ ଭିତରେ ଶୋଇଯିବୁ ହେଲା, ପ୍ରୋବ୍ଲେମ ହେଇନି।
ଲାଷ୍ଟ ଇୟର ଭାଇ ଲାଇଫ୍ର, ଆମ ଷ୍ଟୁଡେଣ୍ଟ ଲାଇଫ୍ର ଲାଷ୍ଟ ଟ୍ରିପ୍ଟା ଏଇଟା ଥିଲା କଲେଜ ତରଫରୁ, ବହୁତ ଭଲ ଏକ୍ସପିରିଏନ୍ସ ରହିଲା।
ପନିର ଖାଉଛୁ
ବାକି ଆଗକୁ ଆଉ କଥା ମୁଁ ଏବେ ଖାଇଦିଏ। ଓକେ ଟାଟା।
ତ ବସା ଦୁଇ ଥର ଖୁଆଇ।
ଟାଇମ୍ ହେଲାନି ଭାଇ ଚିତ୍ର।
Oh my God!
ଓ
ପାଦ ସାରି ପାଦ।
ଚିତ୍ର।
ଏତେ ଶୀତ ନା?
ହେଲା। ସୋ ଭାଇ, ଏବେ ଆମର ସବୁ କିଛି ସରିଲା। ତ ଏବେ ଆମର ଗ୍ରୁପ୍ ଫଟୋଟା ଚାଲିଛି ହେଲା। ତ ଏବେ ଆମର ପିଲାଙ୍କର ଟିକେ ଗ୍ରୁପ୍ ଫଟୋ ଟିକେ ଉଠେଇଦେବା। ଗ୍ରୁପ୍ ଫଟୋ ଉଠେଇ ଦେଇକି ତାପରେ ବାହାରିବା ଆଉ ହେଲା। ପରିମିତା, ପ୍ରୀତି, ଅନିତା, ଅନିତା, ଅଙ୍କିତା।
Yes.
Present Madhu sir କହିବି, ଓକେ?
ହଁ।
ଜ୍ୟୋତିରେଖା, ତାପରେ ବିଦ୍ୟା ଭାରତୀ, ବିଦ୍ୟା ଆଉ ଓକେ, ଫାଇନାଲ।
Final touch, final touch. ଏଇନା ମସ୍ତ ଦେଖାଉଛୁ।
ଫାଇନାଲ ତ। ଫାଇନାଲି ଆଜି ଆମର ଟ୍ରିପ୍ର ଏଣ୍ଡ ହେଲା। ଆଉ ଏବେ ଭାଇ ଟାଇମ୍ ହେଲାନି ଆମର ଗୋଟେ, ଗୋଟେ ନୁହେଁ, 1:30 ଟାଇମ୍ ହେଲାନି ହେଲା। ମାନେ ବହୁତ ଲେଟ୍ ହେଲା ଭାଇ। ମୋ ଜୀବନର ମୁଁ +2, ମାନେ 10 କ୍ଲାସ୍ଠୁ ଆରମ୍ଭ କରିକି, ମାନେ ସ୍କୁଲ ଲାଇଫ୍ରୁ ଆରମ୍ଭ କରିକି ଏତେ ପର୍ଯ୍ୟନ୍ତ, ପିଜି ଲାଇଫ୍ ପର୍ଯ୍ୟନ୍ତ, ମାନେ ମୁଁ କେବେ ବି ଏଇଭଳିଆ ଏକ୍ସପିରିଏନ୍ସ କରିନଥିଲି ହେଲା। ମାନେ ସେଇ ହାଏଷ୍ଟଲି 5ଟା 6ଟା ସୁଦ୍ଧା ମୁଁ ଘର ପହଞ୍ଚିଥାଏ ଭାଇ। ଏଥର ଆମର ଗୋଟେ 1:30 ଟାଇମ୍ ହେଇଗଲା। ଆଉ କ'ଣ କରିବା ଭାଇ, ତ ଟିକେ ଲେଟ୍ ହେଇଗଲା। ଆଉ ଯେହେତୁ ଆମର ମାନେ ଦେଢ଼ ମାନେ ପାଖାପାଖି ଆମର କେତେ 250 କିଲୋମିଟର ପାଖାପାଖି ଯିବା ଆସିବା ହେଲା, ତ ସେଇ ପାଇଁ ଟିକେ ଲେଟ୍ ହେଲା। ଆଉ ଯେହେତୁ ଆମର ଘାଟି ବି ଥିଲା ନା, ତ ସେଠି ବି ଟିକେ ଟାଇମ୍ ଟେକିଂ ହେଲା। ତ ଯାହା ହଉ, ମାନେ ସାଢ଼େ ଆମର ବାହାରିବାର ଥିଲା 6:30ରେ ବାହାରିବାର ଥିଲା ହେଲା, ବାହାରିଲୁ 8:30, ମାନେ ସେଠି ପହଞ୍ଚିଲୁ 1:30 ପାଖାପାଖି ଟାଇମ୍ରେ। ତାପରେ ହେଉଛି ସେଠି ଖିଆପିଆ କରିକି ମାନେ ବୁଲିବା କ'ଣ ଭାଇ, ମାନେ ବୁଲିବା କି ଏଠି ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଯାଇଛି ହେଲା। ତ ଯାହା ହଉ, ସବୁ କିଛି ଓଭରଅଲ୍ ଆମର ବଢ଼ିଆ ଗଲା। ଆଉ ଏଇଟା ବି ୟାଦଗାର ଟ୍ରିପ୍ ରହିବ। ମାନେ ବାହାରିଥିଲେ ସକାଳୁ, ପହଞ୍ଚିଲେ ରାତି ଗୋଟେ 1:30 ବେଳେ। ତ ଠିକ୍ ଅଛି। ଆଉ ଲାଷ୍ଟରୁ ଆମେ ପିଲାଙ୍କ ପାଖରୁ ବି ଇଣ୍ଟ୍ରୋ ନେଇଥାନ୍ତୁ, କିନ୍ତୁ ସେଟା ନେଇପାରିଲୁନି। ସବୁ ପିଲା ବି ପଳେଇଗଲେ, ବହୁତ ଲେଟ୍ ହେଲାଣି ନା, ଆଉ ତ ଲେଟ୍ କଲିନି। ତ ମୁଁ ହିଁ ମାନେ ଏବେ ବସିକି ଏକା ଏକା ହିଁ ଇଣ୍ଟ୍ରୋ କରୁଛି ହେଲା। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ। ଆଉ ଆପଣଙ୍କର ନେକ୍ସଟ ପ୍ଲାନ୍ କେବେ ହେଉଛି ଆଉ କେଉଁଠୁ ହେଉଛି, ସେଟା ଆପଣମାନେ କମେଣ୍ଟରେ ମେନସନ୍ କରିବେ। ସୋ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thanks for watching. ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ନ୍ୟୁ ଜର୍ଣ୍ଣିରେ। ତ till then, tata, bye bye, take care, Jay Jagannath.